ବ୍ରେନ୍ ଷ୍ଟ୍ରୋକର ଶିକାର ହେଉଥିବା ଅଧିକାଂଶ ବ୍ୟକ୍ତି ଅକର୍ମଣ୍ୟ ହୋଇଯାଆନ୍ତି। ଏମାନେ ନିଜ କାମ ମଧ୍ୟ ଠିକ୍ ଭାବେ କରିବାକୁ ସମର୍ଥ ହୁଅନ୍ତି ନାହିଁ। ବ୍ରେନ୍ ଷ୍ଟ୍ରୋକର ଲକ୍ଷଣକୁ ଚିହ୍ନି ତୁରନ୍ତ ଡାକ୍ତରଙ୍କ ପରାମର୍ଶ ନେବା ଆବଶ୍ୟକ। ବ୍ରେନ୍ ଷ୍ଟ୍ରୋକ୍ ହେବା ପୂର୍ବରୁ ଅନେକ ଲକ୍ଷଣ ଦେଖାଦେଇଥାଏ, ଯେପରିକି ନିଜକୁ ସମ୍ଭାଳି ନପାରିବା, ଆଖିକୁ ଠିକ୍ ଭାବେ ଦେଖା ନଯିବା ବା ଝାପ୍ସା ଦେଖାଯିବା, ମୁହଁ ବଙ୍କା ହୋଇଯିବା ବା ମୁହଁ ବଧିରା ହେବା, ହାତ ଝିମଝିମ ହେବା ବା କୌଣସି ବସ୍ତୁକୁ ଠିକ୍ ଭାବେ ଧରି ନପାରିବା ଏବଂ କଥା କହିବା ବେଳେ ପାଟି ଖନି ମାରିବା ଆଦି ଲକ୍ଷଣ ଦେଖାଦେଲେ ବ୍ରେନ୍ ଷ୍ଟ୍ରୋକ୍ ହେବାର ସମ୍ଭାବନା ରହିଥାଏ। ଷ୍ଟ୍ରୋକ୍ର ଲକ୍ଷଣକୁ ଚିହ୍ନି ତୁରନ୍ତ ଡାକ୍ତରଙ୍କ ପରାମର୍ଶ ଅନୁସାରେ ଚିକିତ୍ସା କରାଇଲେ ଜଣେ ଅକର୍ମଣ୍ୟ ହେବା କିମ୍ବା ପ୍ରାଣ ହରାଇବାରୁ ବଞ୍ଚି ଯାଇପାରିବ ବୋଲି ଡାକ୍ତର କହନ୍ତି। ତେବେ ବ୍ରେନ୍ ଷ୍ଟ୍ରୋକର ଲକ୍ଷଣ କ'ଣ, କିଭଳି ଏହାକୁ ଚିହ୍ନିବେ କିପରି ଏବଂ କେମିତି ଏହାର ଚିକିତ୍ସା କରାଯାଏ, ସେ ସମ୍ପର୍କରେ ବିଶିଷ୍ଟ ସ୍ନାୟୁ ରୋଗ ବିଶେଷଜ୍ଞ ଡାକ୍ତର ଶୁଭ୍ରାଂଶୁ ଶେଖର ଜେନା କହିଛନ୍ତି। ବର୍ତ୍ତମାନ ସମୟରେ ସାରା ଦୁନିଆରେ ବ୍ରେନ୍ ଷ୍ଟ୍ରୋକ୍ ଏକ ବଡ଼ ସ୍ୱାସ୍ଥ୍ୟଗତ ସମସ୍ୟା ଭାବେ ଉଭା ହୋଇଛି। ଅଣସଂକ୍ରାମକ ରୋଗ କ୍ଷେତ୍ରରେ ବ୍ରେନ୍ ଷ୍ଟ୍ରୋକ୍ ସବୁଠୁ ଅଧିକ ଲୋକଙ୍କ ମୃତ୍ୟୁର କାରଣ ପାଲଟୁଛି। ଏ ବିଷୟରେ ଅଧିକ ସଚେତନତା ପାଇଁ ପ୍ରତିବର୍ଷ ଅକ୍ଟୋବର 29 ତାରିଖକୁ ବିଶ୍ୱ ଷ୍ଟ୍ରୋକ୍ ଦିବସ ଭାବେ ପାଳନ କରାଯାଉଛି। Bureau report, Dinalipi live.